ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସମସ୍ତେ ଜାଣିଛନ୍ତି କି କାଲି ପରଦିନ ଗୋଟିଏ ଲିଷ୍ଟଟା ବାହାର ହେଇଥିଲା, ଯେଉଁମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇଯାଇଛି। ଏ ପ୍ରକାର ସମସ୍ତ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ, କେବଳ କେତେ ଗୁଡ଼ିକ ଡିଷ୍ଟ୍ରିକ୍ଟରେ ହିଁ ବାହାରିଛି। ତ ସେଇ ଫିଲ୍ଡ ଭେରିଫିକେସନ୍ ଯେଉଁ ଲିଷ୍ଟଟା ଅଛି, ସେଇ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଯଦି ବାହାରୁଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନେ ଟଙ୍କାଟା ପାଇବେ ସମ୍ପୂର୍ଣ୍ଣ ଭାବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି 25 ତାରିଖରେ ଟଙ୍କାଟା ଦିଆଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି କି 25 ତାରିଖ ଆପଣମାନଙ୍କୁ ଦିଆଯାଉଛି। ତ ମୋର କମେଣ୍ଟରେ ମଧ୍ୟ ବହୁତ ଲୋକମାନେ କହୁଛନ୍ତି କି ଏହା ଫେକ୍ ଲିଷ୍ଟ ଅଟେ ବୋଲିକରି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଆସିଛି, ଏହି ଲିଷ୍ଟଟା ବାହାରିଛି ବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଆପ୍ରୁଭ୍ଡ ଲିଷ୍ଟଟା ବାହାରିଛି, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଲିଷ୍ଟରେ, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଲିଷ୍ଟଟା ବାହାରିଛି କି ନାହିଁ, ଆପଣମାନଙ୍କ ନାମ ଅଛି କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି କି ସୁଭଦ୍ରା ଯୋଜନାର ଯେଉଁ ଅସ୍ଥାୟୀ ହିତାଧିକାରୀ ଲିଷ୍ଟରେ ବା ଅସ୍ଥାୟୀ ହିତାଧିକାରୀ ତାଲିକାରେ ଆପଣମାନେ ସମସ୍ତେ ଯାଇକରି କ'ଣ କରୁଛନ୍ତି କି ଚେକ୍ କରୁଛନ୍ତି, ନିଜ ନିଜର କ'ଣ କରୁଛନ୍ତି କି ଡିଷ୍ଟ୍ରିକ୍ଟରେ ସେମାନେ ଆପଣମାନେ କ'ଣ କରୁଛନ୍ତି, ଚେକ୍ କରୁଛନ୍ତି, ନିଜ ନିଜ ବ୍ଲକ, ନିଜ ନିଜ ଗ୍ରାମରେ ଆପଣମାନେ ଚେକ୍ କରୁଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ କି ଏଇଠି ସମ୍ପୂର୍ଣ୍ଣ ଭାବେ ଖାଲି ହେଇକରି ଆସୁଛି। ତ ଯେତେବେଳେ ମଧ୍ୟ ଆପଣମାନେ ଦେଖିବେ କି ଏ ପ୍ରକାର ଖାଲି କରି ଯାହା କିଛି ବି ଯଦି ଆପଣମାନଙ୍କର ଆସୁଛି, ତାହେଲେ ଭାବିବେ କି ଆପଣମାନଙ୍କର ଲିଷ୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ ବା ଆପଣମାନଙ୍କର ଭେରିଫିକେସନଟା ଏବେ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟେଡ଼ ହେଇନାହିଁ। ତ ଆପଣମାନେ କି ପ୍ରକାର ଭାବରେ ଜାଣିପାରିବେ କି କେଉଁ କେଉଁ ଲିଷ୍ଟରେ ବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଲିଷ୍ଟଟା ଆସିଛି ଏବଂ ଆପଣମାନଙ୍କର ନାମ ସେଠି ଲେଖାଯାଇଛି ବା ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି ବୋଲି ଜାଣିପାରିବେ? ତ ମୁଁ ବହୁତ ଗୋଟେ ଘଣ୍ଟା ଖଣ୍ଡେ ଏଇ ଜାଗାରେ ଖର୍ଚ୍ଚ କରି, ନିଜର ଟାଇମ୍କୁ ଦେଇକରି ମୁଁ ଯେତେବେଳେ ଦେଖିଲି କି ସବୁ ଡିଷ୍ଟ୍ରିକ୍ଟରେ କେତେଟା କେତେଟା ଡିଷ୍ଟ୍ରିକ୍ଟରେ ବାହାରିଛି ବୋଲି ଯେତେବେଳେ ମୁଁ ଚେକ୍ କଲି, କେବଳ ଚାରିଟା ଡିଷ୍ଟ୍ରିକ୍ଟରେ ହିଁ ଭେରିଫିକେସନ୍ଟା ଯେଉଁ ଲିଷ୍ଟଟା ବାହାରିଛି, ଯେଉଁମାନଙ୍କର ନାମ ଅଛି, ଏହି ଚାରିଟି ହିଁ କ'ଣ ହେଇଛି, ଡିଷ୍ଟ୍ରିକ୍ଟରେ ସେମାନଙ୍କର ଲିଷ୍ଟଟା ବାହାରିଛି। ସେ ପ୍ରଥମ ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ। ଯଦି ଆପଣମାନେ ଢେଙ୍କାନାଳରେ ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇକରି ଚେକ୍ କରିପାରିବେ ଏବଂ ଜାଣିପାରିବେ କି ଆପଣମାନଙ୍କର ନାମ ଫିଲ୍ଡ ଭେରିଫିକେସନ୍ ବା ଫିଜିକାଲ ଭେରିଫିକେସନ୍ର ଲିଷ୍ଟଟା ଆପଣମାନେ ବାହାରିଛନ୍ତି। ଆପଣମାନେ ଦେଖିପାରିବେ କି ବାହାରିଛି କି ନାହିଁ। ଯଦି ବାହାରିଛି, ତାହେଲେ ଜାଣିନେବେ। ଯଦି ଆପଣମାନଙ୍କର ନାମ ଅଛି, ତାହେଲେ ଜାଣିନେବେ କି 25 ତାରିଖ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଆଉ ଦ୍ୱିତୀୟ ହେଉଛି ଦେବଗଡ଼। ଦେବଗଡ଼ରେ ଯେଉଁମାନେ ବି ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ଯାଇକରି ଚେକ୍ କରିପାରିବେ କି ଆପଣମାନଙ୍କର ଯେଉଁ ଆପ୍ରୁଭ୍ଡ ଲିଷ୍ଟଟା ଆପଣମାନଙ୍କର ନାମ ଅଛି କି ନାହିଁ। ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଆଉ ତୃତୀୟରେ ହେଉଛି ଭଦ୍ରକ। ଭଦ୍ରକରେ ଯେଉଁମାନେ ମଧ୍ୟ ରହୁଛନ୍ତି, ସେମାନେ ଯାଇକି କ'ଣ କରିପାରିବେ, ସୁଭଦ୍ରା ଯୋଜନାର ସେଇ ଭେରିଫିକେସନ୍ଟା ଲିଷ୍ଟକୁ ଚେକ୍ କରିପାରିବେ। ଆଉ ଚାରି ହେଉଛି ଅନୁଗୁଳ। ଯେଉଁମାନେ ମଧ୍ୟ ଅନୁଗୁଳରେ ରହୁଛନ୍ତି, ସେମାନେ କ'ଣ କରିପାରିବେ, ଯାଇକରି ଚେକ୍ କରିପାରିବେ କି ଆପଣମାନଙ୍କର ନାମ ଅଛି କି ନାହିଁ ସେଇ ଲିଷ୍ଟରେ। ଯଦି ଅଛି, ତାହେଲେ ଭାବି ନେବେ କି ଆପଣମାନେ କମ୍ପ୍ଲିଟଲି ଏଲିଜିବୁଲ୍ ହେଇଯାଇଛନ୍ତି ଟଙ୍କାଟା ପାଇବା ପାଇଁ। ଏହି ଚାରିଟି ଡିଷ୍ଟ୍ରିକ୍ଟରେ ହିଁ କ'ଣ କରାଯାଇଛି, ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇଯାଇଛି। ସେଥି ନିମନ୍ତେ ଏମାନଙ୍କର ଲିଷ୍ଟ ଆସିଲା। ଆପଣମାନେ ଚେକ୍ କରୁଛନ୍ତି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆପଣମାନଙ୍କର ନାମ ବିଲକୁଲ ବି ବାହାରୁନି। ସେଠି PDF ବୋଲିକରି କିଛି ଆସୁ ହିଁ ନାହିଁ, ସମ୍ପୂର୍ଣ୍ଣ ବ୍ଲାଙ୍କ ହେଇକି ଆସୁଛି। ଏହାର ଅର୍ଥ ହେଉଛି କି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ଭେରିଫିକେସନ୍ଟା ହେଇନାହିଁ ଏବଂ ଯେଉଁମାନଙ୍କର ମଧ୍ୟ ଭେରିଫିକେସନ୍ଟା ହେଇନାହିଁ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ଆସୁଛି। କି ଢେଙ୍କାନାଳ, ଦେବଗଡ଼, ଭଦ୍ରକ ଏବଂ ଅନୁଗୁଳ, ଯେଉଁମାନେ ମଧ୍ୟ ଢେଙ୍କାନାଳ, ଦେବଗଡ଼, ଭଦ୍ରକ, ଅନୁଗୁଳ ଏହି ଚାରିଟା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏହି ଲିଷ୍ଟକୁ ଯାଇକରି ଚେକ୍ କରିପାରିବେ କି ଆପଣମାନଙ୍କର ନାମ ଅଛି କି ନାହିଁ। ତ ଯେଉଁମାନେ ମଧ୍ୟ ଏଇ ଚାରିଟା ଡିଷ୍ଟ୍ରିକ୍ଟ ଠାରୁ ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଲିଷ୍ଟଟା ଆସିନାହିଁ। ଯେତେବେଳେ ବି ସେମାନଙ୍କର ଲିଷ୍ଟଟା ଆସିଯିବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଇନଫର୍ମ କରିଦେବି। ତ ସାଙ୍ଗମାନେ, ଭିଡ଼ିଓ ଥିଲା ଏହି, କାରଣ ଏଇ ଭିଡ଼ିଓକୁ ମୁଁ ଏଥିପାଇଁ ବନାଉଛି କି ପ୍ରାୟ ଲୋକମାନେ ମୋର ଡିଷ୍ଟ୍ରିକ୍ଟରେ ତ ମୁଁ ଯାଇକରି ଖୋଜୁଛି, କିନ୍ତୁ କିଛି ବାହାରୁ ନାହିଁ, ଏଇଟା ଫେକ୍ ଅଟେ ବୋଲିକରି ସମସ୍ତେ କହୁଛନ୍ତି। ତ ମୁଁ ନିଜେ ଖୋଜିଲି କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ।
କେତେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଲିଷ୍ଟ ଗୁଡ଼ାକ ବାହାରିଛି ଯେତେବେଳେ ଖୋଜିଲି, କେବଳ ଏଇ ଚାରିଟି ଡିଷ୍ଟ୍ରିକ୍ଟ ବାହାରିଲା। ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମ ଦେଇ ଯଦି କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।